ଲୋକଙ୍କ ପାଖରେ ପିପୁଲ୍ସ ସିଏମ। ସମ୍ବଲପୁରରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଲୋକଙ୍କ ସମସ୍ୟା ବୁଝିବା ପାଇଁ ପାଖରେ ପହଁଚିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 11 ମନ୍ତ୍ରୀଙ୍କ ସହିତ ବରିଷ୍ଠ ଅଧିକାରୀ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ପାଇଁ ସମ୍ବଲପୁର ମହାନଗର ନିଗମରେ ସ୍ୱତନ୍ତ୍ର ଅଭିଯୋଗ ପ୍ରକୋଷ୍ଠ ଖୋଲାଯାଇଛି। ମଧ୍ୟାହ୍ନ 1 ପର୍ଯ୍ୟନ୍ତ ଚାଲିବ ଏ ଜନ ଅଭିଯୋଗ ଶୁଣାଣି। ତ ଲୋକଙ୍କ ପାଖରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସମ୍ବଲପୁରରେ ଜନତା ଦରବାର, ସମ୍ବଲପୁରରେ ପିପୁଲ୍ସ ସିଏମ ଏବଂ ଲୋକଙ୍କ ଅଭିଯୋଗ, ଲୋକଙ୍କ ସମସ୍ୟା ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 11 ମନ୍ତ୍ରୀଙ୍କ ସମେତ ବରିଷ୍ଠ ଅଧିକାରୀ, ପ୍ରଶାସନିକ ଅଧିକାରୀ ସାମିଲ ହୋଇଛନ୍ତି। ଗୋଟି ଗୋଟି କରି ଲୋକଙ୍କ ମୁହଁରୁ, ଲୋକଙ୍କ ପାଖରୁ ସେମାନଙ୍କର ସମସ୍ୟା ବାବଦରେ ଅବଗତ ହେଉଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଅନ୍ the spot ସମାଧାନ ହେଉଛି। ଏ ଚିତ୍ର ମଧ୍ୟ ଆମେ ଦେଖିବାକୁ ପାଉଛେ, କିଭଳି ଭାବରେ ପ୍ରତିକ୍ରିୟା ସାମ୍ନାକୁ ଆସୁଥିଲା। ସମସ୍ୟା ବାବଦରେ ବ୍ୟକ୍ତିମାନେ ଜଣାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଠାରୁ ସମସ୍ୟାର ସମାଧାନ ନେଇ ଆଶ୍ୱସ୍ତି ଅନୁଭବ କରୁଛନ୍ତି ଲୋକେ। କିଭଳି ଭାବରେ ବର୍ତ୍ତମାନ ସମୟରେ ଅଭିଯୋଗ ପ୍ରକୋଷ୍ଠ ଚାଲିଛି ଏବଂ ଇଏ ରାଜଧାନୀ ବାହାରେ ସମ୍ବଲପୁରରେ ପ୍ରଥମ ଥର ଅଭିଯୋଗ ପ୍ରକୋଷ୍ଠ ମୁଖ୍ୟମନ୍ତ୍ରୀଙ୍କର ଏବଂ ଲୋକଙ୍କର ସମସ୍ୟା ବୁଝୁଛନ୍ତି। ଲୋକଙ୍କ ସମସ୍ୟା ବାବଦରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ କଥା ହେଉଛନ୍ତି ଏବଂ ଲୋକଙ୍କୁ ମଧ୍ୟ ଆଶ୍ୱାସନା ଦେଉଛନ୍ତି। ଅର୍ଥାତ୍ ଯେଉଁ ସମସ୍ୟା ଅଛି ତାର ସମାଧାନ କିଭଳି ଭାବରେ ତ୍ୱରିତ ବେଗରେ ହେବ, ଏକଥା ଲୋକଙ୍କୁ କହୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମଳୟ ଭୂୟାଁ ଆମ ସହିତ ଅଛନ୍ତି। ମଳୟ, କିଭଳି ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି? ଲୋକମାନେ ସିଧାସଳଖ ଭାବରେ ନିଜ ଅଭିଯୋଗ ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଠାରୁ ମଧ୍ୟ ସମାଧାନ ନେଇକି ଯେଉଁ ପ୍ରତିଶ୍ରୁତି ମିଳୁଛି, ଇଏ ଲୋକଙ୍କୁ ନିଶ୍ଚିତ ଭାବରେ ଆଶ୍ୱସ୍ତି କରୁଛି। ସମ୍ବଲପୁରରେ ଜନତା ଦରବାର।
ନିଶ୍ଚିତ ରୂପେ ପ୍ରିୟ, ଯେତେବେଳେ ଆଜି ମୁଖ୍ୟମନ୍ତ୍ରୀଙ୍କ ଜନତା ଦରବାର ସମ୍ବଲପୁରରେ ଚାଲିଛି, ୟା ଭିତରେ ଆପଣ ଦେଖୁଥିବେ କିଭଳି ଯେ ଲୋକଙ୍କ ପାଖକୁ ଆଜି ମୁଖ୍ୟମନ୍ତ୍ରୀ ନିଜେ ଆସିଛନ୍ତି। ଲୋକଙ୍କ ଯୋଉ ସମସ୍ୟା ରହିଛି ତାକୁ ସମାଧାନ କରିବା ପାଇଁ ଗୋଟେ ପ୍ରକାର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ ବାହାରିଛନ୍ତି। ଯେତେବେଳେ ଯୋଉ ଅଭିଯୋଗ ପ୍ରକୋଷ୍ଠ ରହିଛି ଆପଣ ଦେଖୁଥିବେ, ସେଠିକୁ ପହଞ୍ଚିବା ପରେ ପରେ ସେ ଦେଖିଥିବେ ଆପଣ ପ୍ରଥମେ ଯୋଉ ଦିବ୍ୟାଙ୍ଗ ମାନେ ଯୋଉମାନେ ସେଠି ରହିଥିଲେ, ଯୋଉମାନେ ଦିବ୍ୟାଙ୍ଗ ମାନେ ୱେଟିଂ ରହିଥିଲେ, ତାଙ୍କୁ ପ୍ରଥମେ ମୁଖ୍ୟମନ୍ତ୍ରୀ ପ୍ରଥମେ ଦେଖିଥିବେ, ତାଙ୍କୁ ସେମାନେ ଯାଇକି ସାକ୍ଷାତ କରିଥିଲେ, ତାଙ୍କ ସହିତ ପ୍ରଥମେ କଥାବାର୍ତ୍ତା କରିଥିଲେ, ତାଙ୍କ ସହିତ ସେ ସିଧାସଳଖ ଯୋଗ ଇଏ କରିଥିଲେ, କଥାବାର୍ତ୍ତା କରିଥିଲେ। ତ ନିଶ୍ଚିତ ପକ୍ଷେ ଆପଣ ଦେଖୁଥିବେ ଯେତେବେଳେ ପର୍ଯ୍ୟାୟକ୍ରମେ, କାହିଁକି ନା ହଜାରେ ଲୋକଙ୍କ ପଞ୍ଜୀକରଣ ହେଇଛି, ହଜାରେ ଲୋକଙ୍କ ପଞ୍ଜୀକରଣ ଯେତେବେଳେ ହେଇଛି, ଇଏ ହଜାରେ ଲୋକଙ୍କ ପଞ୍ଜୀକରଣ ମଧ୍ୟରୁ ତାଙ୍କଠୁ ପାଖାପାଖି ଆହୁରି 500ରୁ ଉର୍ଦ୍ଧ୍ୱ ଲୋକଙ୍କ ମଧ୍ୟ ତାଙ୍କର ଯୋଉ ସମସ୍ୟା ରହିଛି ବା ଦାବି ରହିଛି ତାକୁ ମଧ୍ୟ ସମାଧାନ କରିବା ପାଇଁ ଗୋଟେ ପ୍ରକାର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ତ ଆପଣ ଦେଖିଥିବେ ଆଜି ମୁଖ୍ୟମନ୍ତ୍ରୀ ନିଜେ ଓ ବିଭାଗର ବିଭିନ୍ନ ବିଭାଗର ପାଖାପାଖି 10ରୁ 10 ଜଣରୁ ଅଧିକ ବିଭାଗୀୟ ମନ୍ତ୍ରୀ ମଧ୍ୟ
ଯେ ବିଭାଗର ବିଭିନ୍ନ ବିଭାଗର ପାଖାପାଖି 10ରୁ 10 ଜଣରୁ ଅଧିକ ବିଭାଗୀୟ ମନ୍ତ୍ରୀ ମଧ୍ୟ ଆସିଛନ୍ତି, ସଚିବମାନେ ରହିଛନ୍ତି, 10ଟି ଜିଲ୍ଲାର ଜିଲ୍ଲାପାଳ ରହିଛନ୍ତି। ଇଏ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ କେବଳ ସମ୍ବଲପୁର ନୁହଁ, ରାଜ୍ୟସ୍ତରୀୟ ଇଏ କାର୍ଯ୍ୟକ୍ରମ ରହିଛି। ଏଠି କିଭଳି ଯେଉଁ ଲୋକଙ୍କ ସମସ୍ୟା ରହିଛି ତାଙ୍କୁ ଅନ୍ the spot ଫଇସଲା ବା ଅନ୍ the spot ସମାଧାନ କରିବା ପାଇଁ ଗୋଟେ ପ୍ରକାର ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଯେଉଁ ହିସାବରେ ରାଜଧାନୀରେ ଯେ
ରହିଛି, ସେହି ଅଭିଯୋଗ ପ୍ରକୋଷ୍ଠ ଏଠି ମଧ୍ୟ ସମ୍ବଲପୁରରେ ଖୋଲିଛି, ସମ୍ବଲପୁର ମହାନଗର ନିଗମ ଖୋଲିଛି। ଏଠି ମଧ୍ୟ ଆପଣ ଦେଖୁଥିବେ ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ
ମହାନଗର ନିଗମ କାର୍ଯ୍ୟାଳୟ ଖୋଲିଛି, ଏଠି ମଧ୍ୟ ଆପଣ ଦେଖୁଥିବେ ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଥମେ ପ୍ରବେଶ କରିଥିଲେ ତାଙ୍କର ଅଭିଯୋଗ ପ୍ରକୋଷ୍ଠ ପୂର୍ବରୁ ଯେଉଁଠି ୱେଟିଂ ସ୍ପେସ୍ରେ ରହିଥିଲେ, ୱେଟିଂ ରହିଥିଲେ ଯେଉଁମାନେ ରହିଛନ୍ତି ହ୍ୟାଣ୍ଡିକ୍ୟାପ୍ ବା ଯେଉଁମାନେ ଦିବ୍ୟାଙ୍ଗ ରହିଥିଲେ, ତାଙ୍କ ସହିତ ସେମାନେ ଯାଇକି ପ୍ରଥମେ ଆଲୋଚନା କରିଥିଲେ। ତାଙ୍କର ସମସ୍ୟାକୁ ନେଇକି ସେ ଗୋଟେ ପ୍ରକାର ସମାଧାନ କରିବା ପାଇଁ ଗୋଟେ ପ୍ରକାର ନିଷ୍ପତ୍ତି ନେଇଥିଲେ, ତାଙ୍କ ସମାଧାନ ପାଇଁ ବାହାରିଥିଲେ ବା ତାଙ୍କ ସହିତ ଆଲୋଚନା କରିଥିଲେ। ଅନେକ ଲୋକଙ୍କୁ ସମସ୍ୟା ସମାଧାନ ହେଇଯିବା ନେଇକି ମଧ୍ୟ ପ୍ରତିଶ୍ରୁତି ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ବିଭିନ୍ନ ବିଭାଗର ମନ୍ତ୍ରୀ ସହିତ ତାଙ୍କର କଥାବାର୍ତ୍ତା ମଧ୍ୟ କରିଛନ୍ତି। ଯାହା ଯାହା ସମସ୍ୟା ରହୁଛି, ସାଧାରଣ ସମସ୍ୟା ବା ଜନତାଙ୍କ ଯେଉଁ ଯେଉଁ ସମସ୍ୟା ରହିଛି, ଏ ସବୁ ସମସ୍ୟାର ସମାଧାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କ ସହ ଆଲୋଚନା କରିଥିଲେ। ତ ଆପଣ ଦେଖୁଥିବେ ଯେ ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଜଣେ ପରେ ଜଣେ ଗୋଟିଏ ପଟେ ଭିତରକୁ ଏଣ୍ଟ୍ରି କରିଛନ୍ତି, ଯେଉଁଠି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ରହୁଛି। ମୁଖ୍ୟମନ୍ତ୍ରୀ ରହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ରହିଛନ୍ତି, ବିଭାଗର ମନ୍ତ୍ରୀ କରିଛନ୍ତି, ସଚିବମାନେ ରହିଛନ୍ତି। ସଚିବମାନଙ୍କ ସହିତ ମଧ୍ୟ ଯାଇକି ସେ କଥାବାର୍ତ୍ତା ଦାବିପତ୍ର ଆଣିଛନ୍ତି, ତାହା ମଧ୍ୟ ସେଠି ଉପସ୍ଥାପନା କରିଛନ୍ତି। ତା ବାଦ ଆପଣ ଦେଖୁଥିବେ ଅନ୍ୟପଟେ ବା କାର୍ଯ୍ୟାଳୟର ପଛପଟେ ଏକ୍ଜିଟ୍ ବା ପ୍ରସ୍ଥାନ ସ୍ଥାନ ରହିଛି। ଏଠି ମଧ୍ୟ ଯେତେବେଳେ ଆଜି ଅଧିକ ଖରା ରହୁଛି ବା ଗ୍ରୀଷ୍ମ ପ୍ରବାହ ରହୁଛି, ୟାକୁ ଦୃଷ୍ଟିରେ ରଖି ସମ୍ବଲପୁର ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରିଛି। ସମସ୍ତଙ୍କୁ ଥଣ୍ଡା ପିଇବା ପାଣି, ଟିଫିନ୍ ବ୍ୟବସ୍ଥା, ଏ ପ୍ରକାର ବ୍ୟାପକ ବ୍ୟବସ୍ଥା ମଧ୍ୟ ଜିଲ୍ଲା ପ୍ରଶାସନ କରିଛି। ତ ଆମେ ଦେଖୁଛେ ଯେତେବେଳେ ଆଜି ଲୋକଙ୍କ ସରକାର ଲୋକଙ୍କ ପାଖକୁ, ଆପଣ ଦେଖିବେ ଯେ ପଶ୍ଚିମ ଓଡ଼ିଶାର ଲୋକ କୁହନ୍ତୁ ବା ରାଜ୍ୟର ଯେଉଁ କୋଣ ଅନୁକୋଣରୁ ଯେଉଁ ଲୋକ ରହୁଛନ୍ତି, ଯେଉଁମାନଙ୍କ ପକ୍ଷେ ଭୁବନେଶ୍ୱର ବା ରାଜଧାନୀ ଯିବାକୁ ଗୋଟେ ପ୍ରକାର ସମ୍ଭବ ହୋଇପାରୁନି, ସେଇଭଳି ଲୋକଙ୍କ ପାଖକୁ ଆଜି ମୁଖ୍ୟମନ୍ତ୍ରୀ ଦେଖୁଥିବେ ଆସିଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ଆସିଛନ୍ତି, ତାଙ୍କର ବିଭାଗର ମନ୍ତ୍ରୀମାନେ ଅଛନ୍ତି।
ମଳୟ, ସମ୍ବଲପୁରରେ ରାଜଧାନୀର ଭ୍ରମ ସୃଷ୍ଟି ହେଉଛି।
ପାଖାପାଖି 11
ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ପୁରା ଟିମ୍ ଅଛି, 11 ମନ୍ତ୍ରୀ ଅଛନ୍ତି, ବିଭାଗୀୟ ମନ୍ତ୍ରୀ ଅଛନ୍ତି, ବରିଷ୍ଠ ଅଧିକାରୀମାନେ ଅଛନ୍ତି, ବିଭିନ୍ନ ବିଭାଗର ସଚିବମାନେ ଅଛନ୍ତି ଏବଂ ଲୋକଙ୍କ ପାଖକୁ ଯାଇଛନ୍ତି। ଇଏ ରାଜଧାନୀର ଭ୍ରମ ସୃଷ୍ଟି କରୁଛି। ପୂର୍ବରୁ ରାଜଧାନୀ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଆମେ ଦେଖିବାକୁ ପାଉଥିଲୁ, କିନ୍ତୁ ଏବେ ରାଜ୍ୟ ରାଜଧାନୀ ବାହାରେ ଅର୍ଥାତ୍ ଭୁବନେଶ୍ୱର ବାହାରେ ଇଏ ପ୍ରଥମ ଥର ସମ୍ବଲପୁରରେ ଏଭଳି ଚିତ୍ର।
ଦେଖୁଥିବେ ଆପଣ, ଯଦି କହିପାରିବା ଆମେ ଯେ ରାଜଧାନୀ ବାହାରେ ଆଜି ସମ୍ବଲପୁର ଗୋଟିଏ ଦିନ ପାଇଁ ଆମେ ଯଦି କହିପାରିବା ରାଜଧାନୀ ପାଲଟିଛି, କାହିଁକିନା ରାଜ୍ୟର ସବୁ ବିଭାଗର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ତାଙ୍କର ଯେଉଁ ସଚିବମାନେ ହେଲେ ବା ଯାହା ସିଏମ୍ ଅଫିସର ବରିଷ୍ଠ ଅଧିକାରୀମାନେ ସବୁ ଆଜି ସମ୍ବଲପୁରରେ ରହିଛନ୍ତି। ଆଜି ଦିନକ ପାଇଁ ସମ୍ବଲପୁର ଦେଖିବା ଯେ ରାଜଧାନୀ ପାଲଟିଛି ବା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ପାଲଟିଛି। ଆଉ ସମସ୍ତ ଲୋକ ବା ଯେଉଁମାନେ ପୂର୍ବରୁ ମାନେ ପଞ୍ଜୀକରଣ କରିଛନ୍ତି ଅଭିଯୋଗ କରିବା ପାଇଁ ବା ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ, 1000ରୁ ଅଧିକ ଲୋକ, 1000ର ଯେଉଁମାନେ ରହିଛନ୍ତି, 1000 ପଞ୍ଜୀକରଣଭୁକ୍ତ ଲୋକ 500।
ତ ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ପୁରା ଟିମ୍ ଲାଗି ପଡ଼ିଛନ୍ତି, ଲୋକଙ୍କ ପାଖରୁ ଲୋକଙ୍କ ମୁହଁରୁ ଅଭିଯୋଗ ଶୁଣୁଛନ୍ତି ଏବଂ ଅନ୍ the spot ଏଠି ସମସ୍ୟାର ବା ଅଭିଯୋଗର ସମାଧାନ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଇଏ ସମ୍ବଲପୁରରେ ମୁଖ୍ୟମନ୍ତ୍ରୀଙ୍କ ଜନତା ଦରବାର, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ମଳୟ ଭୋଇ, ସମ୍ବଲପୁର ପ୍ରତିନିଧି, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।